ରକ୍ତଦାନ ମହତ ଦାନ, ଏହାକୁ ମର୍ମେ ମର୍ମେ ବୁଝି ଅଭାବୀ ରକ୍ତର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି ବାଲିଆପାଳ ବିଜୁ ଯୁବ ଜନତା ଦଳ ସଂଗଠନ। ରାଜ୍ୟ ତଥା ଜିଲ୍ଲାରେ ଅଭାବୀ ରକ୍ତ ସଙ୍କଟର ମୁକାବିଲା ଓ ରକ୍ତ ଅଭାବରୁ ଯେମିତି କାହାର ପ୍ରାଣହାନି ନ ହୁଏ, ଏହି ମହତ୍ ଉଦ୍ଦେଶ୍ୟ ନେଇ କୋଭିଡ କଟକଣା ଭିତରେ ବାଲିଆପାଳ ଶାରୀରିକ ଶିକ୍ଷା ତାଲିମ କେନ୍ଦ୍ର ପରିସରରେ ଓଡ଼ିଶା ମୋ ପରିବାର, ଜୀବନ ବିନ୍ଦୁ ଓ ବିଜୁ ଯୁବ ଜନତା ଦଳର ମିଳିତ ଉଦ୍ୟମରେ ଏକ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିଆପାଳ ବ୍ଲକ ବିଜୁ ଯୁବ ଜନତା ଦଳର ଯୁବ ସଭାପତି ସଞ୍ଜୟ ପ୍ରଧାନ ଯୋଗ ଦେଇଥିଲେ ଏବଂ ସ୍ୱିଡେନରେ ରହୁଥିବା ଏନ୍ଆର୍ଆଇ ହରିଶ କୁମାର ପ୍ରଧାନ, ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାର ପକ୍ଷରୁ ବିଷ୍ଣୁପଦ ପାତ୍ର ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ତେବେ ଏହି ଅବସରରେ ରେକର୍ଡ ସଂଖ୍ୟକ ରକ୍ତ ସଂଗ୍ରହ ହୋଇଥିଲା। ତେବେ ଏହି ରେକର୍ଡ ସଂଖ୍ୟାରେ ରକ୍ତ ସଂଗ୍ରହ ପାଇଁ ରକ୍ତଦାତା ଓ ସ୍ଥାନୀୟ ନେତୃମଣ୍ଡଳ, ସ୍ୱେଚ୍ଛାସେବୀ, ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଓ ରକ୍ତ ଭଣ୍ଡାର କର୍ମକର୍ତ୍ତା, ବାଲିଆପାଳର ଶାରୀରିକ ପ୍ରଶିକ୍ଷଣ ଶିକ୍ଷା କେନ୍ଦ୍ର ପରିଚାଳନା କମିଟିର ସାହାଯ୍ୟ ସହଯୋଗ ପାଇଁ ସମ୍ଭବ ହୋଇପାରିଛି, ଯାହା ପାଇଁ ବାଲିଆପାଳ ବ୍ଲକ ବିଜୁ ଯୁବ ଜନତା ଦଳ ପକ୍ଷରୁ ସଞ୍ଜୟ ପ୍ରଧାନ, ବାଲିଆପାଳ ବ୍ଲକ ବିଜୁ ଯୁବ ଜନତା ଦଳର IT coordinator ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ଭିତରେ ଉଜ୍ଜଳ କୁମାର ଗିରି, ଲକ୍ଷ୍ମୀଧର ପାତ୍ର, ଭୈରବ ଦାସ, ଚନ୍ଦନ ଜେନା, ଲମ୍ବୁଧର ମାହାନା, ଆଶିଷ ସାହୁ, ଗୋପାଳ ମାହାନା, ଚନ୍ଦନ ଆଣ୍ଡିଆ, ସାଗର ଖଣ୍ଡା, ନିଧି ହୁଇ ପ୍ରମୁଖ ଉପସ୍ଥିତ ରହି ଏହି ଶିବିରକୁ ପରିଚାଳନା କରିଥିଲେ।
ଆଜି ଯେଉଁ ରକ୍ତଦାନ ଶିବିର ହେଲା, କ'ଣ କହିବେ?
ଆଜି ଯେଉଁ ରକ୍ତଦାନ ଶିବିର ଆଜି ଫିଜିକାଲ କଲେଜରେ ଅନୁଷ୍ଠିତ ହୋଇଛି, ସଫଳତା ସହିତ ରକ୍ତଦାନ ଶିବିର ସମ୍ପାଦନ ହୋଇଛି। ଆଉ ସମସ୍ତ ଯୁବକ ଭାଇମାନେ ମୋତେ ବହୁତ ସହଯୋଗ କରିଛନ୍ତି ଏବଂ ଏ ରକ୍ତଦାନ ଶିବିରରେ ସମସ୍ତେ ଏକତ୍ରିତ ହୋଇ କୋଭିଡ଼ ନିୟମ ପାଳନ କରି ରକ୍ତଦାନ ଶିବିରକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ରାଜ୍ୟ ସଭାପତି ଆମର ବିବିକେଶ ରାୟ ଏବଂ ଜିଲ୍ଲା ସଭାପତି ତାପସ ପରିଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଆଜି ବାଲିଆପାଳ ବ୍ଲକ ସଭାପତି ସଞ୍ଜୟ କୁମାର ପ୍ରଧାନ ଏବଂ ମୁଁ ଏବଂ ମୋ ସହିତ ଛାତ୍ର ଏବଂ ବାଲିଆପାଳର ସବୁ ଯୁବଗୋଷ୍ଠୀ ସମସ୍ତେ ଆମେ ଏକତ୍ରିତ ହୋଇ ବ୍ଲଡ଼ ଡୋନେଟ୍ କ୍ୟାମ୍ପଟିକୁ ଆମେ ବହୁତ କଷ୍ଟ, ବହୁତ ଚେଷ୍ଟାରେ ଆମେ ସଫଳମଣ୍ଡିତ କରିଛୁ। ଏବଂ ଯେଉଁ ଆଶା ଆମେ ରଖିଥିଲୁ ଯେ ତାଠୁ ଆହୁରି ଅଧିକ ରହିଲେ ଏବଂ କୋଭିଡ଼ କଟକଣା ଥିବା ହେତୁ ଆମେ ବହୁତ ଯୁବକ ଭାଇମାନଙ୍କୁ ଏଠୁ ଫେରାଇ ଦେଇଛୁ। ସେଥିପାଇଁ ତାଙ୍କ ପାଖରେ ଆମେ କ୍ଷମା ପ୍ରାର୍ଥନା ମଧ୍ୟ କରୁଛୁ। ଯେହେତୁ କୋଭିଡ଼ ନିୟମ ରହିଛି, ତେଣୁ ଆମେ କିଛି ଏଠି କରିପାରିଲୁ ନାହିଁ। ତେଣୁ ଆମେ ପୁଣି ଆଉ ଗୋଟିଏ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଆମେ କରିବୁ, ନିଶ୍ଚିତ ଭାବେ ସେ ଭାଇମାନଙ୍କୁ ସହଯୋଗ ଲୋଡ଼ିବୁ।
ଯେଉଁ ଜୀବନବିନ୍ଦୁ ଆନୁକୂଲ୍ୟରେ ଯେଉଁ ଆମର ବାଲିଆପାଳ ଫିଜିକାଲ କଲେଜରେ ଯେଉଁ ରକ୍ତଦାନ ଶିବିରର ବ୍ୟବସ୍ଥା କରିଥିଲୁ, ତା'ର ବ୍ୟବସ୍ଥାପକ ଆମର ବିଜୁ ଯୁବ ଜନତା ଦଳର ଯୁବ ପ୍ରେସିଡେଣ୍ଟ ଯେଉଁ ସଞ୍ଜୟ ପ୍ରଧାନ ବାବୁ, ତାଙ୍କ ଆନୁକୂଲ୍ୟରେ ଯେଉଁ ବନ୍ଧୁମାନେ ଆମର ଯୁବ ପ୍ରେସିଡେଣ୍ଟ ଯେଉଁ ପ୍ରତ୍ୟେକ ପଞ୍ଚାୟତରେ ଅଛନ୍ତି, 28ଟା ପଞ୍ଚାୟତରେ, ସେ ସମସ୍ତ 28ଟା ପଞ୍ଚାୟତରୁ ସମସ୍ତ ଯୁବକ ବନ୍ଧୁ ସହଯୋଗ କରିବା ହେତୁ ଆମର ଯେଉଁ ବ୍ଲଡ଼ କ୍ୟାମ୍ପଟା ବ୍ୟବସ୍ଥା କରାଯାଇଥିଲା, ସେ ବ୍ଲଡ଼ କ୍ୟାମ୍ପର ଆଜି ସକ୍ସେସ୍ ହୋଇଛି। ଯେଉଁ ଚିନ୍ତାଧାରା ରଖିଥିଲେ ଆମର ଭାଇମାନେ, ତ ସେ ଚିନ୍ତାଧାରା ତାଙ୍କର ସକ୍ସେସ୍ ହେଇଛି। ଏହା ଚିନ୍ତାଧାରା ରଖିଥିଲେ ଯେ 100ରୁ 150 ଭିତରେ ଗୋଟେ ବ୍ଲଡ଼ ସଂଗ୍ରହ କରିବା ପାଇଁ, କିନ୍ତୁ ପାଖାପାଖି 200 ବ୍ଲଡ଼ ସଂଗ୍ରହ ହୋଇଛି। ଏବଂ ଆମର ମୁଖ୍ୟ ପ୍ରିୟ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା, ସାକାର ଚିନ୍ତାଧାରା, ସେ ଚିନ୍ତାଧାରାକୁ ସାକାର କରିବା ପାଇଁ ଆମର ଯୁବକ ବନ୍ଧୁମାନେ ମିଶେଇକି ଯେ ତାଙ୍କର ଚିନ୍ତାଧାରା ହେଉଛି ଗୋଟିଏ ବି ରୋଗୀ ରକ୍ତ ପାଇଁ ସେ ମରି ନଯାଉ, ହଇରାଣ ନ ହେଉ, ସେଇ ଉଦ୍ଦେଶ୍ୟରେ ଆମର ରକ୍ତଦାନ ଶିବିରର ବ୍ୟବସ୍ଥା କରିଛନ୍ତି ନବୀନ ପଟ୍ଟନାୟକ। ତ କରିବା ହେତୁ ଆମେ ସମସ୍ତେ ସହଯୋଗ କରିକି ତାକୁ ସାଫଲ୍ୟମଣ୍ଡିତ କରିଛୁ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।